ପରିବର୍ତ୍ତନ କରିବୁ ବୋଲି ପ୍ରତିଶ୍ରୁତି ଲୋକ ଦେଇଥିଲେ ଏବଂ ପ୍ରତିଶ୍ରୁତି ନେଇଥିଲୁ। ସରକାର ପରିବର୍ତ୍ତନ ହେଲା, ସାଧାରଣ ଜନତାଟେ ଧର୍ମଶାଳାରେ ସରକାର ପରିବର୍ତ୍ତନ କଲେ। ସରକାର ପରିବର୍ତ୍ତନ ବେଳେ ଆମେ ଯାହା ନାରା ଦେଇଥିଲୁ, ଘର ଘର ବୁଲିବୁ, ଲୋକଙ୍କ କାର୍ଯ୍ୟ କରିବୁ, ଆଜି ଜେନାପୁର ପଞ୍ଚାୟତରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ପ୍ରାୟ ଜେନାପୁର ପଞ୍ଚାୟତର ସବୁ ୱାର୍ଡ଼ର ଘର ଘର ବୁଲିଲୁ, ଲୋକଙ୍କର ଯାହା ଯାହା ସମସ୍ୟା ଅଛି ୱାର୍ଡ଼ ୱାଇଜ୍ ସବୁ ସମସ୍ୟା ଆଜି ନେଇକି ଗଲୁ ଏବଂ ଆମେ ସଂକଳ୍ପବଦ୍ଧ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ସଂକଳ୍ପବଦ୍ଧ। ନିଶ୍ଚୟ ଯାହା ଯାହା କାର୍ଯ୍ୟ ଅଛି, ଯାହା ସେ ମନ୍ଦିର କାର୍ଯ୍ୟ ହେଉ, ସେ ଡ୍ରେନ୍ କାମ ହେଉ, ଗାଁରେ ଛୋଟ ଛୋଟ ରାସ୍ତା କାମ ହେଉ, ସ୍କୁଲର କାର୍ଯ୍ୟ ହେଉ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସବୁ କାର୍ଯ୍ୟକୁ ନେଲୁ। 7 ଦିନ ଭିତରେ ଆମେ ସମସ୍ତେ ସବୁ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ କରିବୁ ଏବଂ କୌଣସି ଗୋଟେ କାର୍ଯ୍ୟ ବି ବାକି ରହିବନି। ସବୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସରକାରରେ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲା ଗୋଟେ ଗୋଟେ କାର୍ଯ୍ୟ କରିଆସୁଛି। ସେ ସୁଭଦ୍ରା ଯୋଜନା ହେଉ, ସେ ଚାଷୀଙ୍କର ବେନିଫିଟ୍ରେ ଯେଉଁ କାର୍ଯ୍ୟ ହେଉ ଏବଂ ସାଧାରଣ ଲୋକଟେ ତା'ର ହକ୍ଟେ ପାଇବା ପାଇଁ ଯେଉଁ କାର୍ଯ୍ୟ ହେଉ, ସେ କାର୍ଯ୍ୟ ପାଇଁ ଆମେ ସବୁବେଳେ ପ୍ରତିବନ୍ଧକ, ସେ କାର୍ଯ୍ୟ ଆମେ କରୁଛୁ ଏବଂ ଜେନାପୁର ପଞ୍ଚାୟତର ଆଜି ଶୁଭାରମ୍ଭ ଦେଲୁ।
ବିଗତ ଦିନରେ ଜେନାପୁରରେ ବସୁଧା
ଗୋଟିଏ ପ୍ରତିଶ୍ରୁତି ଦେଇପାରିବି, ଆପଣ ବିଗତ ସରକାର କେବଳ ଏଠି ଘୋଟାଲା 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 ପାଉଥିଲେ। ସରକାର ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟିରେ କେବଳ ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଲୋକର କାର୍ଯ୍ୟ ନେବ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆଉ ଗୋଟେ କଥା କହୁଛି, ବିରୋଧୀ ଦଳ ସରକାର ବାରମ୍ବାର ସେ କୁଚକ୍ରାନ୍ତ ଚଲେଇଛନ୍ତି, ଯେମିତି କୌଣସି କାର୍ଯ୍ୟ ଧର୍ମଶାଳାରେ ନ ହେଉ, କୌଣସି ଜିନିଷ ନ କରାଉ, ମିଛୁଟାରେ ସେ ଖଣି ପାଣିକି ନେଇକି ବ୍ଲେମ୍ କରାଯାଉ। ସିଏ ଯେତେ ଯେଉଁ କାର୍ଯ୍ୟକୁ କୁଚକ୍ରି କରାଇଲେ ବି ଧର୍ମଶାଳାରେ ପ୍ରଗତି ପାଇଁ ସବୁ କାର୍ଯ୍ୟ ଆଇନର ନିୟମାବଳୀରେ ନିଶ୍ଚୟ ଚାଲିବ ଏବଂ ସମସ୍ତ କାର୍ଯ୍ୟ ହେଇପାରିବ। ଏବଂ ଆମେ ସରକାରରେ ବହୁତ ସରକାରୀ କାର୍ଯ୍ୟକ୍ରମ ଆମେ ବହୁତ ରୋଡ଼ ପ୍ରସ୍ତୁତିକରଣ ହେଉ, କୋଲ୍ଡ ଷ୍ଟୋର୍ ହେଉ, ସବୁ ପ୍ରପୋଜାଲ୍ ପୁରେଇ ସାରିଲୁଣୁ। 6 ମାସ ସରକାର ହେଇଛି, ମୋତେ ଲାଗୁଛି ଆଉ 4-5 ମାସ ଭିତରେ ଯାହା ଯାହା କାର୍ଯ୍ୟ ଆମର ଥିଲା, ଲୋକଙ୍କର ଯାହା ଥିଲା, ସବୁ କାର୍ଯ୍ୟ ଆସିଯିବ। ମେଘା ଜଳ ପ୍ରକଳ୍ପକୁ ସେମାନେ ବୁଡ଼େଇ ଡୁବେଇ ଖାଇ ଦେଇଥିଲେ। ଆମେ ମେଘା ଜଳ ପ୍ରକଳ୍ପ କେମିତି ପାଣି ଦିଆହେବ, ମାସରୁ 2 ମାସ ଭିତରେ ଘର ଘର ଆସି ପାଣି ପହଞ୍ଚ, ସେ ବ୍ୟବସ୍ଥା ବି କରିସାରିଛୁ। ଏବଂ RWSS ଦ୍ୱାରା ଯେଉଁ ଯେଉଁ ଜାଗାରେ ଅର୍ଜେଣ୍ଟରେ ବୋରିଂ ଦରକାର, ସେ ବୋରିଂ ବି ଆମେ 100 କେତୋଟି ବୋରିଂ ବି ତାକୁ ପୁରେଇ ସାରିଲୁଣୁ। ସେ ବି ଗୋଟେ ଗୋଟେ ପଞ୍ଚାୟତରେ ଯେଉଁଠି ଯେଉଁଠି ଅର୍ଜେଣ୍ଟ ଦରକାର ସେ ବୋରିଂ ଲାଗିବ। ଏବଂ ତତ୍ସହିତ ଯଦି ଅର୍ଜେଣ୍ଟ ବେସିସ୍ରେ ଯେଉଁଠି ଆମକୁ ଖବର ଆସିବା ଦରକାର, ଆମେ ଡିପାର୍ଟମେଣ୍ଟ ଦ୍ୱାରା ମୋହନ ସରକାର ଆହ୍ୱାନରେ ଆମେ ପାଣି ଟ୍ୟାଙ୍କର ବି ଅର୍ଜେଣ୍ଟ ବେସିସ୍ରେ ବହୁତ ଯୋଗାଡ଼ କରି ରଖୁଛୁ। ଏବେ କୌଣସି ଜାଗାରେ ପାଣିର ସମସ୍ୟା କେବେ ରହିବ ନାହିଁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।